କେରଳରେ ରହୁଥିଲି, 7-8 ବର୍ଷ ଖଣ୍ଡେ ରହିଛି।
ଆଚ୍ଛା, କ'ଣ ସେଠାରେ କାମ କରୁଥିଲେ?
ଆଭରେଜ ଆପଣ ଯଦି ଭଲ ବେପାର ଆପଣଙ୍କର ହେଲା, ମିନିମମ୍ଟା ଟଙ୍କା 30-35 ହଜାର କମ୍ ହେବନି। ଆଗକୁ ଆମର ଅଛି ପ୍ଲାନିଂ ଆଉ ଗୋଟେ
ମେସିନ୍ ଆଣିବା ପାଇଁ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବର୍ଷା ଝିପିଝିପି ପକାଉଛି, ଆକାଶରେ ଯେମିତି ମେଘ ଜୋରରେ ରହିଛି। ସାଙ୍ଗମାନେ, ଆମେ ଏବେ ଗୋଟେ ଗାଁକୁ ଯିବା। ଗାଁର ଯୁବକମାନେ ନିଜ ଗୋଡ଼ରେ ଠିଆ ହୋଇ କିଛି କୁଟୀର ଶିଳ୍ପର କାର୍ଯ୍ୟଗୁଡ଼ିକ କରୁଛନ୍ତି। ଆଜିକାଲି ଦେଖୁଥିବେ ଅନେକ ଯୁବକ ଯୁବତୀ କିଏ ଚାକିରି କରୁଛନ୍ତି, କିଏ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ଆଉ କିଏ ସେଲ୍ଫ ଡିପେଣ୍ଡେଣ୍ଟ ହୋଇ ନିଜର କାମ ନିଜେ କରୁଛନ୍ତି। ଅର୍ଥାତ୍ କିଏ ଚାଷବାସ କରୁଛି, କିଏ ଗୀତ ଗାଉଛି, କିଏ ଚିତ୍ର କରୁଛି। ଏମିତି ସବୁ କିଛି କିଛି କଳା ମଧ୍ୟ ଲୋକଙ୍କ ପାଖରେ ରହିଛି। ସେ ତାଙ୍କ କଳା ଦ୍ୱାରା କିଛି ଉପାର୍ଜନ ମଧ୍ୟ କରିପାରୁଛନ୍ତି। ଆଉ କିଛି ଯୁବକ ରହିଛନ୍ତି, କିଛି ଯୁବତୀ ରହିଛନ୍ତି, ଚାକିରି କରିବା ସହିତ ପାର୍ଟ ଟାଇମ୍ ମଧ୍ୟ କିଛି କୁଟୀର ଶିଳ୍ପର କାର୍ଯ୍ୟ କରୁଛନ୍ତି, ବ୍ୟବସାୟ ମଧ୍ୟ କରି ତାଙ୍କର ଜୀବନ ଜୀବିକା ନିର୍ବାହ କରୁଛନ୍ତି। ମୁଁ ବର୍ତ୍ତମାନ ଆମର ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ମନ୍ଦିର ଠାରୁ 2 କିଲୋମିଟର ପାଖାପାଖି ଦୂରରେ ଅଛି, 1ରୁ 2 କିଲୋମିଟର ଭିତରେ ଦୂରରେ ଏଇ ପାଖରେ ଗୋଟେ ଗାଁ ଅଛି। ସେ ଗାଁକୁ ସାଙ୍ଗମାନେ ଚାଲନ୍ତୁ ଯିବା ଦୀପକ ବାବୁଙ୍କ ଘରକୁ। ସେ ଆମର ଭିଓର, ଆମର ଭିଡ଼ିଓ ଗୁଡ଼ିକ ମଧ୍ୟ ଦେଖନ୍ତି। ମାଆଙ୍କର ମନ୍ଦିରଟି ଏପଟରେ ଅଛି। ଏଇଟା ହେଉଛି ଚକଡ଼ା ପ୍ରାଇମେରୀ ସ୍କୁଲ, କେନ୍ଦ୍ରାପଡ଼ା। ଗାଁଟି ଏମିତି ରହିଛି, ବର୍ଷା ହେଇଯାଇଛି। ଏପଟରେ ଘାସ ଗୁଡ଼ା କେତେ ଜୋର ସବୁ ବଢ଼ିଛି କି ତଳି ପଡ଼ିଛି କ'ଣ କିଛି ଜଣାପଡ଼ୁନି, ଯେ ଲାଗୁଛି ତଳି ପଡ଼ିଲା ଭଳିଆ। ଜୟ ଜଗନ୍ନାଥ ଦୀପକ ବାବୁ। ପାଣିପାଗ ତ ଏମିତି ଆଉ। ଇଏ ପୁଅ ନା କି? ହଉ, ଚାଲନ୍ତୁ ଯିବା। ଚାଲ। କ'ଣ କୁଟୀର ଶିଳ୍ପ କରିବା ପାଇଁ ଇଚ୍ଛା କଲେ, କାହିଁକି ଇଚ୍ଛା କଲେ?
ଇଚ୍ଛା କଲି କ'ଣ, ଏ ଜିନିଷଟା କ'ଣ ନା ଆପଣ ଘରେ ବସିକି ବି କାମ କରିପାରିବେ।
ଆଚ୍ଛା, କୋଉ ଜିନିଷ କ'ଣ କରୁଛନ୍ତି?
ଏଇଟା ଆମର ମୁଁ କରିଛି ଅଗରବତୀ ମ୍ୟାନୁଫ୍ୟାକ୍ଚରିଂ।
ଇଏ ଗୋଟେ ପେଷ୍ଟ ହବ ଆଉ ଅଠାଟା ମିଶେଇଲେ ପେଷ୍ଟ ଗୋଟେ ଆଉ।
ପେଷ୍ଟ ଗୋଟେ ହବ ଆଉ। ଯେତେ ଚକଟାଟା ଭଲ ହବ, ସେତେ ଭଲ ଧୂପକାଠି ବାହାରିବ। ପାଉଡ଼ର ଗୁଡ଼ିକ ଦୁଇ ପ୍ରକାର ଅଛି, ଗୋଟେ ଅଠା ଆଉ ଗୋଟେ ପ୍ରିମିକ୍ସ ତାକୁ କହୁଛନ୍ତି। ଆଉ କିଛି ମିଶିବ? ସେଣ୍ଟ ଫେଣ୍ଟ ଯେଉଁ ବାସ୍ନା ହେଉଛି?
ବାସ୍ନା ହେଉଛି, ସେଟା ଶୁଖି ସାରିଲା ପରେ, ଆପଣ ତିଆରି କରି ଶୁଖେଇ ସାରିଲା ପରେ ତାପରେ ସେଣ୍ଟ ଦିଆହବ।
ତାପରେ ଯାଇ ସେଣ୍ଟ ଦିଆହବ।
ହଁ।
ମେସିନ୍ ଭିତରେ ଏବେ ଦିଆଗଲା ସବୁ ଯାକ?
ସବୁ ଯାକ ପଶିବ।
ଆଉ କିଛି ପାଣି ଫାଣି ଆଉ କିଛି ଦିଆହବନି?
ଆଉ କିଛି ପେଷ୍ଟ ହେଇଗଲା।
ଖାଲି ପେଷ୍ଟ ହେଇଗଲା ଆଉ। ପୁରା ଝୁରା ଝୁରା ଯୋଉଟା କହନ୍ତି।
ହଁ।
ଯେମିତି ସିମେଣ୍ଟ ଗୋଳା ହୁଏ।
ହଁ, ଭଲ ଟିକେ ଗୋଳେଇବାକୁ ପଡ଼ିବ।
ଇଏ ଅଟୋମେଟିକ୍ ମେସିନ୍?
ଆଜ୍ଞା।
ଖାଲି ଆପଣ କାଠି ଦେବେ?
କାଠି ଦେଲେ ଚାଲିଲା।
ଚାଲିଲା ଆଉ। ଆଚ୍ଛା, ସେଗୁଡ଼ା ସବୁ ବାଉଁଶ ପାତିଆ କାଠି ନା?
ଆଜ୍ଞା।
ପୁରା ଅଟୋମେଟିକ୍ ଚାଲିଛି।
ଖାଲି ଉପରେ ଆପଣ ରଖିବେ।
ସାଇଜ୍ କରି ରଖିବାକୁ ପଡ଼ିବ ଖାଲି ଆଉ।
ଯେତେବେଳେ ସମୟ ଆପଣ ଫ୍ରି ଟାଇମ୍ରେ ଆରାମସେ ପାର୍ଟ ଟାଇମ୍ ହଉ, ଫୁଲ୍ ଟାଇମ୍ ହଉ, ଯାହା ଇଚ୍ଛା କରିବେ ଆପଣ କରିପାରିବେ, ଯେମିତି ବି ହଉ କରିପାରିବେ। ତ ପାର୍ଟ ଟାଇମ୍ କରିବାକୁ ଚାହିଁଲେ ଏଥିରେ ହେଇପାରିବ।
ଚାଷବାସ ସହିତ ଆକୁ
ଆକୁ ବି ଆଡ଼୍ କରି କରିହେବ, କିଛି ଅସୁବିଧା ନାହିଁ। ବାଡ଼ି ଝାଡ଼ କାମ ସବୁବେଳେ କ'ଣ ବାଡ଼ିରେ କାମ ରହୁଛି ନା? ଆମେ ଧର ଗୋଟେ ଗଛ ଲଗେଇବା, ତାକୁ ତ ପୁଣି ବଢ଼େଇବାକୁ ସମୟ ଦରକାର ନା। ତ ସେଇ ହିସାବରେ ଆମର ସେପଟେ ଯେଉଁ ସମୟଟା ଦଉଛେ, କିଛିଟା ସମୟ ସେପଟେ ଦେଲେ ଏପଟେ ବି ସମୟ।
ଦି ଆଡ଼ୁ ରୋଜଗାର କରିବା ପାଇଁ ଚେଷ୍ଟା କଲେ।
ମୁଁ ଫାଷ୍ଟ ୟୁଟ୍ୟୁବରୁ ଦେଖିଲି। ୟୁଟ୍ୟୁବରୁ ଦେଖିଲା ପରେ ତାପରେ ମୁଁ ଦୁଇଟା ତିନିଟା କମ୍ପାନୀ ଦେଖିଲି। ଦୁଇଟା ତିନିଟା କମ୍ପାନୀ ଦେଖିଲା ପରେ ମୋତେ ମ୍ୟାଗଜିନ୍ଟା ଭଲ ଲାଗିଲା। ମୁଁ ଯେଉଁଠୁ ମେସିନ୍ ଆଣିଛି, ମ୍ୟାଗଜିନ୍ଟା ଭଲ ଲାଗିଲା। ମ୍ୟାଗଜିନ୍ରେ ଯାଇ କଥା ହେଲି।
କୋଉଠି ସେ ତା ଅଫିସ୍?
ସେଟା ହେଉଛି ଆମର ଭୁବନେଶ୍ୱର ଫାୟାର ଷ୍ଟେସନ ପାଖରେ ଅଫିସଟା। ତ ମୁଁ ସେଠି କଥା ହେଲି। କଥା ହେଲା ପରେ ତାଙ୍କର ବ୍ୟବହାର ହଉ କି ତାଙ୍କର ସର୍ଭିସିଂ ବିଷୟରେ ବୁଝିଲି, ତ ଭଲ ଲାଗିଲା। ଭଲ ଲାଗିଲା ପରେ ତାପରେ ମୁଁ ମେସିନ୍ ସେଠୁ ଆଣିଲି। ଆଣି ସାରିଲା ପରେ ଏପର୍ଯ୍ୟନ୍ତ ମୋର ପ୍ରୋବ୍ଲେମ୍ କିଛି ନାହିଁ। ଏହା ସର୍ଭିସିଂଟା ତାଙ୍କର ବହୁତ ଭଲ ରହୁଛି ଆଜ୍ଞା।
ଦୀପକ ବାବୁ, ଆଜିକାଲି ବ୍ୟବସାୟ ବାଣିଜ୍ୟ ପୁରା ଯେମିତି ଗୋଟେ କମ୍ପିଟିସନରେ ଚାଲିଛି।
କମ୍ପିଟିସନ୍ ତ ବହୁତ।
ଆପଣ ଗୋଟେ ପାନ ଦୋକାନଟେ କରିଛନ୍ତି, ଭଲ ଚାଲୁଛି, ମୁଁ ଦେଖିଲି, ମୁଁ ଆପଣଙ୍କ ପାଖରେ ଖୋଲିଲି। କିଏ ଚାକିରିରେ ଭଲ ସୁଯୋଗ ପାଇକିରି ଆଗକୁ ବଢ଼ି ପାରୁଛି, କିଏ ବ୍ୟବସାୟ ଭଲ କରିପାରୁଛି, ଲୋକଙ୍କୁ ଦ୍ୱିପଦ କଥା ଭଲ କହିକିରି ବିଭିନ୍ନ ଜିନିଷପତ୍ର ସଠିକ୍ ଆକାରରେ ମଧ୍ୟ ବିକ୍ରି ବଟା କରିପାରୁଛି। ତେଣୁ ଆପଣ ଯେଉଁ କୁଟୀର ଶିଳ୍ପଟି କରିଛନ୍ତି, ପ୍ରଥମ କଥା ହେଉଛି ମାର୍କେଟିଂ। ମେନ୍ କଥା ହେଉଛି ମାର୍କେଟିଂ। ଆମେ କୌଣସି ଜିନିଷ ତିଆରି କରିଦେଲେ ହେବନି। ପନିପରିବା ଆମେ ବିଲରେ ଉତ୍ପାଦନ କରିବା, କିନ୍ତୁ ହାଟକୁ ନେଇ ବେପାରୀଙ୍କୁ ଦେବା, ଯେଉଁ ମାର୍କେଟିଂଟା, ସେଇଟା ହେଉଛି ମେନ୍, ବିକ୍ରି ବଟା।
ମାର୍କେଟିଂଟା। ମୁଖ୍ୟ ପଏଣ୍ଟଟା।
ଆପଣ ମେସିନ୍ ଆଣିଲେ ଭୁବନେଶ୍ୱରରୁ, କେତେ ଟଙ୍କା କ'ଣ ପଡ଼ିଲା, କେମିତିଆ ମେସିନ୍ ସବୁ ଅଛି?
ମେସିନ୍ ତାର ତ ବହୁତ ପ୍ରକାର, ମାନେ ଆମର ଅଗରବତୀ ମେସିନ୍ ଅଛି, ପେପର ପ୍ଲେଟ୍ ମେସିନ୍ ଅଛି, ଆମର ପାମ୍ପଡ଼ ମେସିନ୍ ଅଛି।
ଏବେ ବି ନୂଆ ଭେରାଇଟି ଦୁଇଟା କ'ଣ ସାର୍ କହୁଥିଲେ ଆସିଛି ବୋଲିକି, ଅଲଗା ଅଲଗା ମେସିନ୍ ସବୁ।
ଆଚ୍ଛା, ଯେଉଁ ଅଗରବତୀ ମେସିନ୍ ଯେଉଁ ଆପଣ ଆଣିଛନ୍ତି, ଆର କେତେ ଭେରାଇଟି ଅଛି?
ସବୁ ପ୍ରକାର।
ଗୋଟେ ମାନୁଆଲ ଅଛି ଆଉ ଗୋଟେ ଅଟୋମେଟିକ୍।
ଆର ଦୁଇ ତିନି ପ୍ରକାର ଭେରାଇଟି ଆସୁଛି। ମାନୁଆଲ ଅଛି, ଅଟୋମେଟିକ୍ ଅଛି, ଆଉ ଗୋଟେ ହାତରେ ଇଏ କରିବାକୁ ବୁଲେଇକି, ସେଟା ମାନୁଆଲଟା ଅବଶ୍ୟ, କିନ୍ତୁ ହାତରେ ଇଏ କରିକି ସେଟା କମ୍ ରେଟ୍ ଟିକେ ହେବ, ତ କାଠି ବି କମ୍ ବାହାରୁଛି। ସେଟା ଆମ ପାଇଁ ଇଏ ନୁହଁ, କ'ଣ ନୁହଁ ମାନେ ଆମେ ତାକୁ ପରିଶ୍ରମ ଟିକେ ଅଧିକା ଦରକାର, କିନ୍ତୁ ଭଲ, କିନ୍ତୁ ପରିଶ୍ରମ ଟିକେ ଅଧିକା ଦରକାର।
ଆଚ୍ଛା, ଏଇ ଯେଉଁ ଅଟୋମେଟିକ୍ ମେସିନ୍ଟା କିଣିଛନ୍ତି, ଇଏ କେତେ କ'ଣ ପ୍ରାଇସ୍ ପଡ଼ିଲା?
ଏଟା ମୋତେ ସେତେବେଳେ ପଡ଼ିଥିଲା, ମୁଁ ତ ଆଣିଲିଣି 2 ବର୍ଷ ଏବଭ ହେବ, ସେତେବେଳେ ମୋତେ ପଡ଼ିଥିଲା 85।
ଆଚ୍ଛା, ତା ସହିତ ଆନୁଷଙ୍ଗିକ ଖର୍ଚ୍ଚ କ'ଣ ରହିଛି ମେସିନ୍କୁ ଛାଡ଼ି?
ଖର୍ଚ୍ଚ ମେସିନ୍ ଆଣିଲା ପରେ ତାପରେ ଖର୍ଚ୍ଚ, ଆପଣ ମେଟେରିଆଲ ଆଣିବେ, ତାର ଯେଉଁ ପାଉଡ଼ର ହଉ, ଅଠାଟା ହଉ, ଏସବୁ ଭଲ ମନ୍ଦ।
ଏଇଟା କ'ଣ ଘରେ ବନେଇ ହବନି ନା ତମେ କିଣିବ?
ନାଇଁ। ନାଇଁ, ଏଟା କମ୍ପାନୀ ଦବ, କମ୍ପାନୀ ଦବ, କମ୍ପାନୀଠୁ ହିଁ ଆଣିବାକୁ ପଡ଼ିବ।
କେତେ କ'ଣ ତା ରେଟ୍ ରୁହେ?
ତା ରେଟ୍ କୁଇଣ୍ଟାଲ, ତାର କୁଇଣ୍ଟାଲ ରହେ 7500 ଗୋଟେ କୁଇଣ୍ଟାଲ।
କେଜି ପିଛା? ଏ ଯେଉଁ କଳା ପାଉଡରଟା?
କଳା ପାଉଡରଟା ପ୍ଲସ୍ ଅଠା ବି ତା ଦେହରେ ମିଶିକି ଆସିବ। ମେସିନ୍ ଚଲେଇଲା ପାଇଁ ଯଦି ଆପଣଙ୍କର ଭୋଲ୍ଟେଜ ଟିକେ କରେଣ୍ଟ ପ୍ରୋବ୍ଲେମ୍ ଥିବ କି ଭୋଲ୍ଟେଜ ଆପଣଙ୍କର ଅପ୍ ଡାଉନ୍ ହେଉଥିବ, ସେଇଠି ଗୋଟେ ପ୍ରୋବ୍ଲେମ୍। ସେଟା ବେଶୀ ମେଜର ପ୍ରୋବ୍ଲେମ୍ ନୁହଁ। ସେଠି ଷ୍ଟାବିଲାଇଜର ଗୋଟେ ଲାଗିବ, ଆଉ କିଛି ନାହିଁ, ଆଉ କିଛି ଦରକାର ନାହିଁ ଆପଣ।
ଆଉ କିଛି ଦରକାର ନାହିଁ?
ନା।
ତେଲ ଫେଲ ମେସିନରେ?
ହଁ, ମେସିନରେ ସେଟା ତ ଆପଣ ମେସିନ୍ ଚଲେଇଲା ମାନେ ତେଲ ଟିକେ ଦେବାକୁ ପଡ଼ିବ, ଭଲ ମନ୍ଦ ସେଟା ଦେଖିବାକୁ ପଡ଼ିବ। ମେସିନ୍ ଯେହେତୁ ଆମେ ଚଲେଇବା, କୋଉଠି ଟିକେ ଜାମ୍ ହେବ, କ'ଣ କରିବ।
ପ୍ରଥମ କଥା, ଆମେ ଜିନିଷ କିଣିଦେଲେ, କିନ୍ତୁ ଜିନିଷଟା ନିହାତି ଖରାପ ହବ। ଯେକୌଣସି ଇଲେକ୍ଟ୍ରୋନିକ୍ ଜିନିଷ ଖରାପ ହବ ହିଁ ହବ।
ଖରାପ ତ ନିଶ୍ଚିତ।
ସାଇକେଲ ଠାରୁ ଆରମ୍ଭ କରି ମୋବାଇଲ, ଗାଡ଼ି, ଯାହା ବି ହୁଅନ୍ତୁ, ସେ ଖରାପ ଦିନେ ନା ଦିନେ ହବ। ତେଣୁ ପ୍ରଥମ କଥା ହେଉଛି ସର୍ଭିସିଂ।
ଦିନେ ନା ଦିନେ।
ଯେଉଁ କମ୍ପାନୀ ଠାରୁ ଆମେ ଆଣିଲେ, ସେ ସର୍ଭିସିଂ କେମିତି ଦେଉଛି? ଆପଣ ଯେଉଁ ଏଇ ମେସିନଟା ଆଣିଛନ୍ତି, ଆର ସର୍ଭିସିଂ କେମିତି ସେମାନେ ଦେଉଛନ୍ତି?
ସର୍ଭିସିଂଟା ଆମର ଯେଉଁ କମ୍ପାନୀ ଦେଉଛି, ବହୁତ ଭଲ ସର୍ଭିସିଂ ତାର ଅଛି। ଗୋଟେ ଆମ ପାଇଁ ଭଲ ହେଉଛି କ'ଣ ନା, ଧର ଆମର ସର୍ଭିସିଂ ନମ୍ବର ଆମକୁ ଦେଇଛନ୍ତି, ଆମେ କଲ୍ କଲୁ, ମେସିନ୍ କିଛି ପ୍ରୋବ୍ଲେମ୍ ହେଲା ଚଲେଇବା ଅବସ୍ଥାରେ, ଧର ପ୍ରୋବ୍ଲେମ୍ ଗୋଟା କ'ଣ ହେଇଗଲା, ଆମେ ଫୋନ୍ କଲୁ ସାଙ୍ଗେ ସାଙ୍ଗେ ସେମାନେ କହିବେ ଯେ ଭିଡ଼ିଓ କଲ୍ କର। ତ ଭିଡ଼ିଓ କଲ୍ ମାଧ୍ୟମରେ ସେ ଆମକୁ ସଲ୍ୟୁସନ୍ଟା ବତେଇ ଦେଉଛନ୍ତି, ଆମେ କରିଦେଉଛୁ, ହେଇଯାଉଛି। ଯଦି ସେମିତି ମେଜର ପ୍ରୋବ୍ଲେମ୍ କ'ଣ ହେଲା, ତ ଆମେ ନ କରିପାରିଲୁ, ସେମାନେ ଦେଖିକି କହିଦେବେ କି ନାଇଁ, ତୁମେ ପାରିବନି, ଆମେ ଯାଇ କରିଦେବୁ। ତ ସିଏ ତାଙ୍କର ଆସିକି ସଜାଡ଼ିକି ଯିବେ ୱିଦିନ୍ ଗୋଟେ ଦିନ, 2 ଦିନ ମ୍ୟାକ୍ସିମମ୍ ଆଉ।
ଆଚ୍ଛା, କ'ଣ ଖରାପ ହୁଏ? ମାନେ କେଉଁ ଜିନିଷ ଆର ବେଶୀ?
ଖରାପ ଆର ସେମିତି କିଛି ଦେଖିବାକୁ ଗଲେ ଖରାପ କିଛି ନାହିଁ। କେବଳ ରକେଟ୍ ନୋଜେଲଟା ଚେଞ୍ଜ କରିବାକୁ ପଡ଼େ ଟିକେ ମାଲ ଅଧିକା ଚାଲିଲା ପରେ। ଆଉ ସେମିତି କିଛି ଖରାପ ନାହିଁ। ସେ ଟିକେ ଜାମ୍ ଫାମ୍ ବେଳେବେଳେ ହୁଏ, ସେଟାକୁ ଟିକେ ଇଏ ତେଲ ଫେଲ ଟିକେ ଇଏ ଟିକେ, ଖରାପ ସେମିତି କିଛି ନାହିଁ।
ଆଚ୍ଛା, ଆମେ ମେସିନ୍ ବିଷୟରେ ଜାଣିଲେ, ମାର୍କେଟିଂ କ'ଣ କେମିତି? ଆପଣ ତ ତିଆରି କରିଦେଲେ ଧୂପକାଠି, ତାକୁ ପୁଣି ବିକ୍ରି ବଟା କରୁଛନ୍ତି। ବିକ୍ରି ବଟାର ମାଧ୍ୟମ କ'ଣ ରହିଛି? କେମିତି ବିକ୍ରି ବଟା ଆପଣ କରୁଛନ୍ତି?
ଆଜ୍ଞା, ବିକ୍ରି ବାଟାର ମାଧ୍ୟମ ହେଉଛି କମ୍ପାନୀକି ଆମେ କେଜି ହିସାବରେ ଦେଇ ଦେଉଛୁ। ତ କେଜି ହିସାବରେ କମ୍ପାନୀକି ଦେଇଦେଲେ କମ୍ପାନୀ ନେଇଯିବ। ଯଦି ଆମେ ଚାହିଁବା କେଜି ହିସାବରେ 80 ଟଙ୍କା ଲେଖା ଦେଉଛନ୍ତି।
କେଜି ହିସାବରେ କେତେ କ'ଣ?
ଏବେ କ'ଣ ରେଟ୍ ବଢ଼ିଛି, ମୁଁ ତ ମାଲ ନେଇନି। ଏବେ କ'ଣ ରେଟ୍ ବଢ଼ିଛି ନା କ'ଣ କହୁଥିଲେ, ମୁଁ ଭଲକି ବି ଜାଣିନି। ତ କ'ଣ ହେଇଥିବ ସେ ଆମର ଏଇଟା ମେଟେରିଆଲଟା ଆମର ଆକ୍ଚୁଆଲି ରେଟ୍ ହେଉଛି 50 ଟଙ୍କା କେଜି। ତ ଆମେ କମ୍ପାନୀକି ଦେବୁ 75, 80 ଭଳିଆ।
25 ଟଙ୍କା, 30 ଟଙ୍କା ଲାଭ।
25 ଟଙ୍କା, 30 ଟଙ୍କା ଭଳିଆ ଲାଭ ରହିବ।
ଯେତେବେଳେ ଆପଣ କମ୍ପାନୀକୁ ଜିନିଷ ଗୁଡ଼ିକ ଦଉଛନ୍ତି, ତାର ତ ଆପଣ ତିଆରି କରି କମ୍ପାନୀକୁ ବିକିଦେବେ।
କମ୍ପାନୀ ବିକିଦେବେ।
କମ୍ପାନୀ ତା ଦେହରେ ତ୍ରୁଟି କ'ଣ ରହିଛି ଦେଖୁଥିବ, ଚେକ୍ କରୁଥିବେ ସବୁ ଯୋଉ ଧୂପକାଠି।
ତ୍ରୁଟି ତ ଆମର ସେମିତି କିଛି ରହେ ନା। ସେମିତି କାଁ ଭାଁ ନୂଆ ନୂଆ ଆପଣ ଧର ମେସିନ୍ଟା ନୂଆ ଆଣିକି ଚଲାଉଛନ୍ତି, ଇଏ କରୁଛନ୍ତି, ତ୍ରୁଟି ଟିକେ ରହିବ। ତ ପୁରୁଣା ହେଇଗଲା ପରେ ରହିବ।
ସେମାନେ ଟ୍ରେନିଂ ଦେବେ ପ୍ରଥମେ ପ୍ରଥମେ ମେସିନ୍?
ସେମାନେ ଆପଣଙ୍କୁ ପୁରା ପ୍ରପର ଟ୍ରେନିଂ ଦେଇକି ଆପଣଙ୍କୁ କରିଦେବେ।
ଆଚ୍ଛା, ଆପଣ ଧରନ୍ତୁ କମ୍ପାନୀକୁ ବିକ୍ରି ନ କଲେ, ନିଜେ ଯଦି ଚାହିଁବେ ମାର୍କେଟିଂ କରିବା ପାଇଁ?
ହଁ, ହେଇପାରିବ।
ହେଇପାରିବ।
ମୁଁ ତ କମ୍ପାନୀକି ମାଲ ଦେବା ମୋର ବହୁତ କମ୍। ମୁଁ ବହୁତ କମ୍ ମାଲ, ଏମିତିକି ଦଉନି କହିଲେ ଚଳେ। ମୋର ସବୁ ମାର୍କେଟିଂ, ମୋର ମାର୍କେଟରେ, ଏପଟ ମାର୍କେଟରେ ମୋର ଯାହାକୁ ପଚାରିବେ, ମୁନା ଭାଇ ଧୂପ ବୋଲି ଥୁଆ ହେଇଥିବ ତା ଦୋକାନରେ ନିଶ୍ଚିନ୍ତ ପୁରା।
ଆଚ୍ଛା, ଏପଟ କେନ୍ଦ୍ରାପଡ଼ା ଏରିଆ ଯେତିକ ଆପଣ ଟୋଟାଲି?
ପ୍ରାୟ ସବୁ ତ ମୁଁ ଦେଇନି, କେନ୍ଦ୍ରାପଡ଼ା ଟୋଟାଲ ତ ଦେଇପାରିବିନି। ତ ମୁଁ ମିନିମମ୍ 50% ଭଳିଆ ମୁଁ କଭର କରିସାରିଲିଣି ଅଲରେଡ଼ି।
କେନ୍ଦ୍ରାପଡ଼ା ମାର୍କେଟର?
ହଁ, ମୁଁ 50% ମାନେ ଆମର ପୂଜା ଦୋକାନ, ଗ୍ରୋସରୀ ଦୋକାନ, ପାନ ଦୋକାନ ସବୁ ପ୍ରାୟ।
ସବୁ ପୂଜା ଦୋକାନ ଯେତିକ ପୂଜା।
ମୁଁ ଏପଟେ ଆମର କୋରୁଆ ଫୋରୁଆ କତୁରୁ ଆରମ୍ଭ, କୋରୁଆ ଯାକେ ଅଛି ମୋର ମାର୍କେଟିଂ। ଏପଟେ ଆମର ବିଜୟନଗର ହରିକା, ହଁ, ବିଜୟନଗର, ଓର୍ତ।
ବିଜୟନଗର ହରିକା। ନିଜେ ମାର୍କେଟିଂ କରୁଛନ୍ତି, ସିଏ ଆଉ କମ୍ପାନୀକୁ ଦଉନାହିଁ।
କମ୍ପାନୀ
ତାହେଲେ ଓବିୟସଲି ନିଜେ ମାର୍କେଟିଂ କଲେ ଆପଣ ପ୍ରଫିଟରେ ରହିବେ।
ଅଧିକ ପ୍ରଫିଟ୍ ରହିବ।
ଅଧିକ ପ୍ରଫିଟରେ ରହିବେ।
ହଁ।
ତେଣୁ ମୁନା ବାବୁ, କେରଳରେ ଚାକିରି ବାକିରି କରିଥିଲେ, କ'ଣ କେତେ ଦରମା ମିଳୁଥିଲା? ଏବେ କେମିତି କ'ଣ ଏ ମେସିନ୍ ଆଣିକିରି ଚାଷବାସ କରି?
ଦରମା ମିଳୁଥିଲା ମୋତେ, ମୁଁ ଫାଷ୍ଟ ଯେତେବେଳେ କାମ କରିବାକୁ ଗଲି 3000, 3300 ଏମିତି ଦେଉଥିଲେ। ଏମିତି ବଢ଼ି ବଢ଼ି 10,000 ଭଳିଆ ହେଇଥିଲା।
ଆଚ୍ଛା, ଘରେ ଏବେ କ'ଣ କେମିତି ରୋଜଗାର କରୁଛନ୍ତି ଆକୁ ନେଇ?
ଘରେ ଏଠୁ କିଛି ପଇସା ପଳେଇ ଆସୁଛି, ଚଳି ଯାଉଛୁ ଆଉ।
ତଥାପି ଆମ ଦର୍ଶକମାନେ ଜାଣିବାକୁ ଚାହୁଁଛନ୍ତି।
ଆଭରେଜ ଆପଣ ଯଦି ଭଲ ବେପାର ଆପଣଙ୍କର ହେଲା, ମିନିମମଟା ଟଙ୍କା 30-35 ହଜାର କମ୍ ହବନି।
ଭଲ ବେପାର କରିପାରିଲେ ହେଲା।
କରିପାରିବାର ଅଛି।
ମେନ୍ ହେଉଛି ମାର୍କେଟିଂଟା ଆପଣ ନିଜେ କରୁଛନ୍ତି, କମ୍ପାନୀକି ଦଉନାହାନ୍ତି?
ମୁଁ କମ୍ପାନୀ ଦଉନି, ମୁଁ ନିଜେ ଗାର୍ଡେନ ନେଇଗଲି, ଦେଇ ଦେଇ ପଳେଇ ଆସିଲି। ମୋର ଏବେ ବି, ଆଜି ବି ମୋର ମାନେ କଲ୍ ଅଛି, ମୁଁ ଯିବି 4ଟା ବେଳକୁ, ଆଜି ଯିବି ମାଲ ନେଇକି।
ଆଚ୍ଛା, କୋଉ ଭେରାଇଟିର ଧୂପ ସବୁ ଦଉଛନ୍ତି ଆପଣଙ୍କର?
ମୋର ବାସ୍ନା ହେଉଛି ଗୋଟେ ଚମ୍ପା ଅଛି, ନାଗାର୍ଜୁନ ଚମ୍ପା ଗୋଟେ ଅଛି, ଗୋଟେ ପାଇନାପୁଲ ଅଛି, ଗୋଟେ ଲାଭେଣ୍ଡର ଅଛି, ଆଉ ଗୋଟେ ଚନ୍ଦନ ଅଛି, ଆଉ ଗୋଟେ ରଜନୀଗନ୍ଧା ଅଛି।
ତା ଖୋଳ ଫୋଳ ସବୁ କରୁଛନ୍ତି?
ହଁ, ସବୁ ମୋ ପାଖରେ ଅଛି।
ମୁନା ବାବୁ, ଦିନକୁ ଏ ମେସିନ୍ କେତେ ପ୍ରଡକ୍ସନ କରିପାରିବ ହାଏଷ୍ଟ?
ଘଣ୍ଟାକୁ ଆଭରେଜ 5-6 କେଜି ଆସିବ। ତ ଆପଣ 5-6 କେଜି ଆସିଲେ ସେଇ ହିସାବରେ ଆପଣ ଯେତେ ଘଣ୍ଟା ଚଲେଇବେ, ସେଇ ହିସାବରେ କାଉଣ୍ଟିଂ କରିଦେବେ ଆଉ କଣ।
କାଠି କଞ୍ଚାମାଲ କମ୍ପାନୀରୁ ଆଣିବେ?
ନିଶ୍ଚିନ୍ତ।
କିନ୍ତୁ ଏଇଟା ଟିକେ ଆପଣଙ୍କୁ ଠିକସେ ବନେଇବାର ଅଛି।
ଭଲ ବାସ୍ନା ବି ହେଉଛି।
ଆପଣ ବି ନିଜେ ଦେଖନ୍ତୁ, ଏବେକା ମାଲ ନୁହଁ, ଇଏ ଲେଟ୍ ହେଲାଣି ମାଲ।
ଲେଟ୍ ହେଲାଣି।
ହଁ, ତଥାପି ଏବେ ବି ମାନେ ବହୁତ ଭଲ ବାସ୍ନା ହେଉଛି।
ଆ ଦେହରେ କେତେ କାଠି ରହୁଛି?
ଆଜ୍ଞା?
ଆ ଦେହରେ?
320।
320 ନା? ଇଏ ପ୍ୟାକେଟ୍ କେତେ କ'ଣ ରହୁଛି?
ପ୍ୟାକେଟଟା 100 ଟଙ୍କା ଲେଖା ଆମେ ବିକୁଛୁ ଆଉ।
ଆଉ ସାଙ୍ଗମାନେ, ଆଜି ମୁନା ବାବୁଙ୍କ ସହିତ ଆମେ କଥା ହେଲେ। ଘରେ ବସି ସେ ମଧ୍ୟ ଟଙ୍କା 30,000 ପାଖାପାଖି ରୋଜଗାର କରୁଛନ୍ତି, ତା ସହିତ ଚାଷବାସ କରୁଛନ୍ତି, ପରିବାରକୁ ଦେଖୁଛନ୍ତି। ରହୁଛି, ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହେବ। ଜୟ ଜଗନ୍ନାଥ, ଧନ୍ୟବାଦ।